ନମସ୍କାର, welcome to SR Kitchen. SR Kitchen ଆଜି ସ୍ପେଶାଲ ସଣ୍ଡେର ଗୋଟେ ସ୍ପେଶାଲ ଭୋଜି ଆପଣଙ୍କ ପାଖକୁ ନେଇକି ଆସିଛି। ଦେଖନ୍ତୁ, ଆମର ଭୋଜିର ଆଇଟମ୍ ଗୁଡ଼ିକ ସବୁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଆଜି ଆମେ ଭୋଜି କରିବାକୁ ଆସିଛୁ ହଦଗଡ଼ ଡ୍ୟାମ୍। ଏଠି ସବୁ ଭାତ, ଡାଲି, ମଟନ୍ ଆଉ ଚିଲି ପନିର ଆଉ ଆମର ହେଉଛି ମସରୁମ୍ ଚିଲି ସବୁ ଆମର ଏପଟେ ରେଡ଼ି ହେଇଯାଇଛି। ସାଲାଡ଼, ପାମ୍ପଡ଼ ସବୁ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଆଜି ଭୋଜିରେ ସବୁ କେମିତି ମଜା କରୁଛନ୍ତି। ଏପଟେ ଦେଖନ୍ତୁ, ଆମର ମାଛର ପକୋଡ଼ା ବର୍ତ୍ତମାନ ସବୁ ଛଣା ଚାଲିଛି। ଏପଟେ ଛୁଆମାନେ ସବୁ ପିଆଜ କାଟୁଛନ୍ତି, କିଏ ମଟର ଛୁଇଁ ଛଡ଼ଉଛି, କିଏ ଗାଜର କାଟୁଛି, କିଏ କାକୁଡ଼ି କାଟୁଛି। ଏପଟେ ଆମର ସେମାନେ ପିଲାମାନେ ସବୁ ଲାଗି ପଡ଼ିଛନ୍ତି। ଏପଟେ ଭାତ ବସିଛି, ଏପଟେ ମୋ ଦେଇ ତାର ମାଛ ପକୋଡ଼ା ଛାଣୁଛି, ଏପଟେ ଭାଇ, ତାଙ୍କ ମା ଏଠି ବସିଛନ୍ତି। ଆଉ ଆମେ ସବୁ ବର୍ତ୍ତମାନ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା କେମିତି ଛୁଆମାନେ ସବୁ ମଜା କରୁଛନ୍ତି। ଦେଖନ୍ତୁ, ଭୋଜି ତ ହେଲା ମାନେ ଛୁଆମାନଙ୍କର ମଜା। ଛୁଆମାନେ ହିଁ ବେଶୀ ଏନ୍ଜୟ କରନ୍ତି ଭୋଜିକି। ଦେଖନ୍ତୁ, ଏ ସୁନ୍ଦର ଡ୍ୟାମ୍ ପାଖରେ ଆଜି ଆସିକି ଆମେ ପହଞ୍ଚିଛୁ। ଏଠି ବହୁତ ବଢ଼ିଆ ଲାଗୁଛି ଏ ପରିବେଶ, ଏ ପ୍ରାକୃତିକ ଦୃଶ୍ୟ। ଆଉ ଏ ବେଶୀ ଟେଷ୍ଟ କରୁଛି ଆମର ଏଇ ମାଛ ପକୋଡ଼ା। ଏ ମାଛ ପକୋଡ଼ାଟି ଏତେ ଟେଷ୍ଟଫୁଲ୍ ହେଇଛି, ଆପଣ ଭାବିପାରିବେନି। ଏଥିରେ କର୍ଣ୍ଣଫ୍ଲାୱାର ଗୋଳା ହେଇଛି, ଦହି ଗୋଳା ହେଇଛି, ଗୋଟେ ଅଣ୍ଡା, ଆଉ ତାପରେ ସବୁ ମସଲା ଗୁଣ୍ଡ ସବୁ ପଡ଼ିଛି: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଆଉ 2 ଚାମଚ ପଡ଼ିଛି ସେଥିରେ ବେସନ। ଏହିପରି ଭାବରେ ଆମର ମାଛ ପକୋଡ଼ାଟା ମ୍ୟାରିନେଟ୍ କରିକି ଆମେ ଘରୁ ନେଇ ଆସିଥିଲୁ। ଆସିଲୁ ତ ଏଠି ଚୁଲି ଲଗେଇଲୁ, ଲଗେଇକି ସାଙ୍ଗେ ସାଙ୍ଗେ ପକୋଡ଼ା ଛଣା ହେଲା। ଏପଟେ ଆମର ମଟନ୍ ପାଇଁ ରେଡ଼ି ହେଇଯାଉଛି। ସେପଟେ ତେଲ ବସିଛି, ଏପଟେ ମଟନ୍ ପାଇଁ ଆଳୁ ଛଣା ହେଉଛି। ଦେଖନ୍ତୁ, ତେଲରେ ଗୋଟା ମସଲା ପଡ଼ିଗଲା। ଗୋଟା ମସଲା ପରେ ଆମର ପିଆଜ ସବୁ ପଡ଼ିଗଲା। ଏପଟେ ଆଳୁ ହେଇଗଲା, ଏପଟେ ଆମର ମଟନଟା କଷା ଚାଲିଛି। ଦେଖନ୍ତୁ, ଏପଟେ କ'ଣ ହେଇଛି ନା ଆମର ଡାଲିଟା ଛୁଙ୍କ କରିବା ପାଇଁ ଏପଟେ ଚାଲିଛି। ଆଉ ଏଠି ଆମର ପନିର ରେଡ଼ି ହେଇଯାଇଛି। ଏହିପରି ଭାବରେ ସମସ୍ତେ କାମରେ ବ୍ୟସ୍ତ। ଦେଖନ୍ତୁ, ମଟନ୍ ଆଜିର ସ୍ପେଶାଲଟା ହେଉଛି ମଟନଟା। ଏଠି ଆମ ଦେଇ କ'ଣ କରିଛନ୍ତି ନା ଡାଲିରେ ଛୁଙ୍କ ଦେଇଦେଲେ। ଛୁଙ୍କ ଦେଇକି ଏଠି ବର୍ତ୍ତମାନ ବସେଇବେ ଛତୁ। ଦେଖନ୍ତୁ, ଆମର ଡାଲି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଛତୁ ଭଜା ଆମର ଆରମ୍ଭ ହେଇଗଲା। ଏଠି ମଟନରେ ପାଣି ଦିଆ ହେଇଗଲା, ଗରମ ପାଣି ମଟନରେ ଦିଆ ହେଇଗଲା। ମଟନ ବର୍ତ୍ତମାନ ଆଉ ବେଶୀ ସମୟ ନୁହେଁ, ଆଉ 15ରୁ 20 ମିନିଟ୍ ଭିତରେ ଆମର ମଟନ ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ଆମର ଛତୁ ପାଇଁ ସବୁ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଦିଆହେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଆଉ ଟିକେ ଦିଆହେଇଛି ଚାଟ୍ ମସଲା। ଏହିପରି ଭାବରେ ସବୁ ପାଉଡ଼ର ସବୁ ମିଶିଛି। ଆଉ ଏଠି ସବୁ ଆମର ସେଇ ବାଦାମ ମଞ୍ଜି ଖାଇବାରେ ସମସ୍ତେ ବ୍ୟସ୍ତ। ପରିବେଶଟା ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଆଜି। ଆପଣମାନେ ଦେଖିଲେ ଭାବିପାରିବେନି କେତେ ସୁନ୍ଦର ଲାଗୁଛି। ନଦୀ କୂଳ, ଡ୍ୟାମ୍ କୂଳରେ ବସିକି ଆଜି ଆମେ ଭୋଜି କରୁଛୁ। ଏଠି ଆମର ଛତୁଟା ଚାଲିଛି ଭଜା। ମଟନ୍ ଅଲରେଡ଼ି ହେଇଗଲାଣି, ସେଥିରେ ଗରମ ମସଲା ପକାହେବ। ଏପଟେ ଦେଖନ୍ତୁ, ଛତୁ ପାଇଁ ଆମର ପଡ଼ିଗଲା ପିଆଜ। ପିଆଜ ପରେ ଆମର ଗ୍ରୀନ୍ ମଟର, କଞ୍ଚା ଲଙ୍କା ସବୁ ତାକୁ ଟିକେ ଭଜା ହେଇଗଲା। ଲୁଣ ପଡ଼ିକି ତାକୁ ଭଜା ହେଉଛି। ତାପରେ ଏଠି ଯେଉଁ ଆମେ ଯେଉଁ ମସଲା ଗୁଣ୍ଡଟି ରଖିଥିଲୁ, ମସଲା ଗୁଣ୍ଡକୁ ପକାଇକି ତାପରେ ଆମେ ଛତୁକୁ ପକାଇଦେଲେ। ବେଶୀ ସମୟ ନୁହେଁ, 10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଛତୁ। ସେଥିରେ ଧନିଆ ପତ୍ର ସବୁ ଛିଡ଼ା ହେଇକି ପକାଇ ଦିଆହେଲା। ଏପଟେ ଦେଖନ୍ତୁ, ଆମର ଛୁଆମାନେ ଖାଇବା ପାଇଁ ପୁରା ରେଡ଼ି ହେଇଗଲେ। ଛୁଆ ସବୁ କେତେ ସୁନ୍ଦର ଭାବରେ ଖୁସି ହେଇକି ବସିକି ଖାଇବା ଆରମ୍ଭ କଲେଣି। ଆସନ୍ତୁ, ତାପରେ ଆମେ ଦେଖିବା। ଏପଟେ ଆମର ଭାତ ଦେଖନ୍ତୁ, ପନିର ଚିଲି, ତାପରେ ଛତୁ, ସାଲାଡ଼, ମଟନ୍ ଆଉ ପାମ୍ପଡ଼। ଏଇ ଦେଖନ୍ତୁ, ଛୁଆଙ୍କୁ ଟିକେ ପଚାରିବା କେମିତି ଭୋଜି ଆଜି ହେଇଛି ଆଉ ଭୋଜି କେମିତି ଲାଗୁଛି। ଏଠି ସବୁ ତାଙ୍କମାନଙ୍କ ପାଇଁ ଖାଦ୍ୟ ସବୁ ବଢ଼ା ହେଉଛି। ଭାତ ଦେଇ ଦିଆହେଲା, ତାପରେ ମଟନ୍ ବର୍ତ୍ତମାନ ଦେଇ ଦିଆହେବ। ଏପଟେ ଦେଖନ୍ତୁ, ସବୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। କ'ଣ ହେଇଛି ଖାଇବା? ଭଲ ଟେଷ୍ଟି ହେଇଛି। ଏଇ ସାରା, କେମିତି ହେଇଛି? ଭଲ ହେଇଛି ନାଇଁ? ଡୁଡୁ, କେମିତି ହେଇଛି? କୁନମୁନ କନ୍ୟା, କେମିତି ହେଇଛି ଖାଇବା? ହଁ, ଆଉ ସମସ୍ତଙ୍କର ମନ ପୁରା ଖୁସି। ସମସ୍ତେ କହୁଛନ୍ତି ବହୁତ ମସ୍ତ ହେଇଛି ଖାଇବା। ମଟନଟା ତ ବହୁତ ମସ୍ତ ହେଇଛି ନା? ଆଉ ମଟନ ହିଁ ଭୋଜିର ଆକର୍ଷଣ। ଏପଟେ ଆମ ଭାଇ ଖାଉଛନ୍ତି, ଏପଟେ ତାଙ୍କ ମା ଖାଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଏସ୍ ଆର୍ କିଚେନ୍ର ଏଇ ସ୍ପେଶିଆଲ ଭୋଜିଟିକୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯିଏ ଏସ୍ ଆର୍ କିଚେନ୍ର ନୂଆ ଥିବ, ସବସ୍କ୍ରାଇବ୍ କରିନେଇଯିବେ। ଭୋଜି ସରିଗଲା। ସରିଗଲା ପରେ ଆମେ ହଦଗଡ଼ ଡ୍ୟାମ୍ରେ ଆମେ ଲଞ୍ଚରେ ବସିକି ବୋଟିଂ କରିବାକୁ ଆମେ ସମସ୍ତେ ଦେଖନ୍ତୁ ବାହାରି ପଡ଼ିଲୁ ନଦୀ ଭିତରକୁ। ଡ୍ୟାମ୍ ଭିତରେ ଦେଖନ୍ତୁ, ଅଧଘଣ୍ଟାଏ ପ୍ରାୟ ଆମେ ଯେଉଁ ଲଞ୍ଚରେ ଆମେ ବସିକି ସମସ୍ତେ ବୁଲିଲୁ, ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ। ତାପରେ ଆମେ କ'ଣ କଲୁ, ଶେଷରେ ବୁଲି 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 ଆସିକି ଆମେ ପହଞ୍ଚି ଯାଇଛୁ କୂଳରେ। ତାପରେ ଦେଖନ୍ତୁ, ସଞ୍ଜ ହେଇ ଆସିଲାଣି ଆମର, ଆସ୍ତେ ଆସ୍ତେ ସୂର୍ଯ୍ୟ ବୁଡ଼ି ଆସିଲେଣି। ବହୁତ ମଜା କରୁଛୁ ଆମେ ନଦୀ ଭିତରେ, ବହୁତ ମଜା କରୁଛୁ। ଦେଖନ୍ତୁ, ଡ୍ୟାମ୍ରେ କେତେ ସୁନ୍ଦର ପାଣି, ଆଉ ଡ୍ୟାମ୍ରେ ସବୁ ଚାଲିଛି, ଆମର ବୋଟିଂ ଚାଲିଛି, ବୋଟ୍ ଚାଲିଛି। ସବୁ ଛୁଆମାନେ ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପାଣି ସବୁ କାଟି ହେଇକା ଯାଉଛି ବୋଟ୍, କେତେ ବଢ଼ିଆ ଦେଖାଯାଉଛି। ଆଉ ପୁରା ଫୁଲ୍ ଡ୍ୟାମ୍ଟା ପୁରା ଆମକୁ ସିଏ ବୁଲେଇ ଦେଲେ। 70 ଫୁଟ ପାଣି ଉପରେ ଆମେ ଚାଲିଛୁ ବୋଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଆଜି ଦିନ ସାରା ତ ବହୁତ ମଜା ହେଲା, ମସ୍ତି ହେଲା, ବହୁତ ଏନ୍ଜୟ କଲୁ। ଆଉ ଦେଖନ୍ତୁ, ଆଜିର ଶୁଭ ସନ୍ଧ୍ୟାରେ ସୂର୍ଯ୍ୟ କେତେ ସୁନ୍ଦର ଭାବରେ ଅସ୍ତ ହେଉଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୂର୍ଯ୍ୟ ଦେଖାଯାଉଛନ୍ତି। ଆମର ସନ୍ଧ୍ୟା ହେବାକୁ ବସିଲାଣି, ସୂର୍ଯ୍ୟ ଆସ୍ତେ ଆସ୍ତେ ବୁଡ଼ିବାକୁ ବସିଲେଣି। କେତେ ସୁନ୍ଦରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଜମା ଭୁଲିବେ ନାହିଁ, ଏସ୍ ଆର୍ କିଚେନ୍କୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଏଇ ରହିଲି, ଏସ୍ ଆର୍ କିଚେନ୍, ନମସ୍କାର।